ହାତଗଣତି ସମୟ ପରେ ଭାରତରେ ଆୟୋଜନ ହେବ କ୍ରିକେଟର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ODI ବିଶ୍ୱକପ୍, ଯାହା ପାଇଁ ସବୁ ଦଳ ଅଣ୍ଟା ଭିଡ଼ି ସାରିଛନ୍ତି। କେବଳ ଖେଳାଳି ନୁହଁ, ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଆୟୋଜକ, ସ୍ପନ୍ସର, କ୍ୟାମେରା ଟିମ୍, ଅଫିସିଆଲ ଦଳ ସମସ୍ତେ ସକ୍ରିୟ ହୋଇପଡ଼ିଛନ୍ତି। ODI ବିଶ୍ୱକପ୍କୁ ସିଧା ଟେଲିଭିଜନ ମାଧ୍ୟମରେ ବା ମୋବାଇଲ ଆପ୍ ମାଧ୍ୟମରେ ଦେଖାଯାଇପାରିବ। ଚଳିତ ବର୍ଷ ବିଶ୍ୱକପ୍ ସିଧା ପ୍ରସାରଣରୁ 2000ରୁ 2200 କୋଟି ପର୍ଯ୍ୟନ୍ତ ଆୟ କରାଯିବ ବୋଲି ଆକଳନ କରାଯାଇଛି। ବିଗତ ବର୍ଷ 2019ର ରେକର୍ଡ ଦେଖିଲେ ସମୁଦାୟ 1950 କୋଟି ଟଙ୍କା ଇନକମ୍ ହୋଇଥିଲା। ଏବେ ଏଥର ପାଖାପାଖି 50% ଅଧିକ ଇନକମ୍ ହେବ ବୋଲି ଆକଳନ କରାଯାଉଛି। ଡିଜିଟାଲ ମିଡିଆ ମାଧ୍ୟମରେ 925 କୋଟିର ଆକଳନ କରାଯାଇଥିବା ବେଳେ ଟେଲିଭିଜନ ମାଧ୍ୟମରେ 1150 କୋଟି ଟଙ୍କା ଇନକମ୍ ହେବ ବୋଲି ଆଶା କରାଯାଇଛି। ଆଇସିସିର digital media rights Disney Plus Hotstar ପାଖରେ ରହିଛି। ଚଳିତ ବର୍ଷ କ୍ରିକେଟ ପ୍ରଶଂସକ ମାଗଣାରେ ଡିଜନି ପ୍ଲସ୍ ହଟଷ୍ଟାରରେ ମ୍ୟାଚ୍ର ଲାଭ ଉଠାଇ ପାରିବେ ବୋଲି ଘୋଷଣା କରାଯାଇଛି। ଟେଲିଭିଜନରେ ଷ୍ଟାର ନେଟୱାର୍କରେ ଖେଳ ଦେଖିବାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ତେବେ ଟେଲିଭିଜନ ଓ ଡିଜିଟାଲ ମିଡିଆ କମ୍ପାନୀ ୟୁଜରଙ୍କୁ ନିଜ ପ୍ଲାଟଫର୍ମରେ ବାନ୍ଧି ରଖିବାକୁ ଏଭଳି ନିଷ୍ପତ୍ତି ନେଇଥିବାର କୁହାଯାଉଛି। ଆହୁରି ମଧ୍ୟ କୁହାଯାଉଛି ଯେ ଚଳିତ ବର୍ଷ ମ୍ୟାଚ୍ ପ୍ରସାରଣର ଆୟ ଅନେକ ରେକର୍ଡ ଭାଙ୍ଗିବ। ମ୍ୟାଚ୍ ଗୁଡ଼ିକ ସକାଳ 10 ଏବଂ ଅପରାହ୍ନ 2ଟାରେ ଆରମ୍ଭ ହେବ। କହି ରଖୁ ଯେ ଭାରତ 12 ବର୍ଷ ପରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟକୁ ଏକା ଆୟୋଜିତ କରୁଛି। ଏମିତିରେ ନିଶ୍ଚିତ ଲାଇଭ୍ ପ୍ରସାରଣ ଆୟ 2200 କୋଟି ପହଞ୍ଚି ରେକର୍ଡ ଭାଙ୍ଗିବ ବୋଲି ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।